ଅହିଂସା ରଥକୁ ବାଲେଶ୍ଵରରେ ଭବ୍ୟ ସ୍ୱାଗତ। ବ୍ୟାଣ୍ଡ ବାଜା, ଭଜନ କୀର୍ତ୍ତନ ଓ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହେଲା ଜିଲ୍ଲା ସ୍କୁଲ ରୋଡ। ସମ୍ବିଧାନର ମୁଖପତ୍ରରେ ଗାନ୍ଧିଜୀଙ୍କ ଅହିଂସା ଶବ୍ଦକୁ ସ୍ଥାନିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଅତିଥିଙ୍କ ପ୍ରଶଂସା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ ଅବସରରେ ମୁକ୍ତି ସଂଗ୍ରାମରେ ଓଡ଼ିଶାର ଅବଦାନ ସ୍ମୃତି ଉଜ୍ଜୀବିତ କରିବା ଓ ଗାନ୍ଧୀ ବାର୍ତ୍ତା ପ୍ରଚାର ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ଅଗଷ୍ଟ 15 ତାରିଖରୁ ରାଜ୍ୟବ୍ୟାପୀ ଜାରି ରହିଛି ଅହିଂସା ରଥ ପରିକ୍ରମା। ଏହି କ୍ରମରେ ଅହିଂସା ରଥକୁ ଗୁରୁବାର ବାଲେଶ୍ୱର ସହରରେ ଭବ୍ୟ ସ୍ୱାଗତ କରାଯାଇଛି। ଭୋଗରାଇ ବ୍ଲକରୁ ଏହି ରଥ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ଜିଲ୍ଲା ସ୍କୁଲ ପରିସରକୁ ଅଣାଯାଇଥିଲା। ଯୁବ, ମହିଳା, ଛାତ୍ରଙ୍କ ସମେତ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ପ୍ରତିଟି ବର୍ଗର ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବ୍ୟାଣ୍ଡ ବାଜା, ଭଜନ କୀର୍ତ୍ତନ, ଶଙ୍ଖ ହୁଳହୁଳି ସାଙ୍ଗକୁ ଜାତୀୟ ପତାକା ଧରି ଭାରତ ମାତା ଓ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟଗାନରେ ପ୍ରକମ୍ପିତ ହୋଇଥିଲା ଷ୍ଟେସନ ଛକରୁ ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ରାସ୍ତା। ଏହି ରାଲିରେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀଙ୍କ ଦୀର୍ଘତମ ଜାତୀୟ ପତାକା ପ୍ରଦର୍ଶନ ସାଙ୍ଗକୁ ଏନ୍ସିସି ପିଲାଙ୍କ ମାର୍ଚ୍ଚ ପାଷ୍ଟ ଓ ସଲାମି ଶୋଭାଯାତ୍ରାକୁ ଆହୁରି ଅଧିକ ଆକର୍ଷଣୀୟ କରିଥିବା ଦେଖିବାକୁ ମିଳିଥିଲା। ଅହିଂସା ରଥ ଜିଲ୍ଲା ସ୍କୁଲରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ସାଧାରଣ ସଭାରେ ସଦର ବିଧାୟକ ସୌରଭ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଅବଦାନକୁ ମନେ ପକାଇଥିଲେ। ତେବେ ସମ୍ବିଧାନର ମୁଖବନ୍ଧରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଧୁ ଉଦ୍ୟମ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ମହାତ୍ମା ଗାନ୍ଧୀଙ୍କର ଓଡ଼ିଶାକୁ ଆଗମନର ଯୋଉ 100 ବର୍ଷ ପୂର୍ତ୍ତି ହେଇଥିଲା, ମହାତ୍ମା ଗାନ୍ଧୀ 23 ମାର୍ଚ୍ଚ 1921 ମସିହାରେ ପ୍ରଥମେ ଓଡ଼ିଶା ଗସ୍ତ କରିଥିଲେ ଏବଂ 1921 ମସିହାରୁ 1946 ମସିହା ଭିତରେ ସେ 8 ଥର ଓଡ଼ିଶା ଗସ୍ତ କରିଥିଲେ। ଏହା ପୁରା ଦର୍ଶାଉଛି ଯେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ଆତ୍ମୀୟତା ଥିଲା, ଭଲ ପାଇବା ଥିଲା। କାହିଁକି ଏ ଓଡ଼ିଶା ହେଉଛି ସେ କଳିଙ୍ଗ ମାଟି, ଯିଏ ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା। ଏ ମାଟିରେ ସେ ଶକ୍ତି ଅଛି। ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଜଣେ ଗାନ୍ଧୀଙ୍କର ପୂଜାରୀ ଏବଂ ଗାନ୍ଧୀଙ୍କର ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଏ ରାଜ୍ୟକୁ ସୁଶାସନ ଦେଇପାରୁଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାକୁ ସୁଶାସନ ଦେବା 25 ବର୍ଷ ପୂର୍ତ୍ତି ଅବସରରେ ସେ ଦିଲ୍ଲୀରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଲେ, ଯାହାକି ଖୁବ୍ କମ୍ ଜନ ନେତାଙ୍କୁ ମିଳିଥାଏ। ଏ ସମ୍ମାନ ଆମ ପାଇଁ ସେ ଉତ୍ସର୍ଗିତ କରିଛନ୍ତି। ତାଙ୍କ ବକ୍ତବ୍ୟରେ କହିଥିଲେ, ଯେଉଁ ଆୱାର୍ଡ ମୁଁ ପାଉଛି, ଇଏ 4.5 କୋଟି ଓଡ଼ିଆଙ୍କ ପାଇଁ, ତାଙ୍କ ପାଇଁ ମୁଁ ଯୋଉ କାମ କରିଛି ବା ତାଙ୍କ ପାଇଁ ଯୋଉ ସେବା କରିଛି, ତାର ଆୱାର୍ଡ। ଆମେ ସମସ୍ତେ ଜାଣିଛୁ, ମହାତ୍ମା ଗାନ୍ଧୀଙ୍କ ଯୋଉ ବାର୍ତ୍ତା ଥିଲା, ଯୋଉ ଅହିଂସାର ବାର୍ତ୍ତା ଥିଲା, ତାହାରି ପାଇଁ ଆଜି ଆମେ ସ୍ୱାଧୀନତା ହାସଲ କରୁଛୁ ଏବଂ ଅହିଂସା ହିଁ ଗୋଟିଏ ରାସ୍ତା, ଯୋଉ ଦ୍ୱାରା କି ଆମେ ସବୁ କିଛି ପହଞ୍ଚି ପାରିବୁ, ସବୁ ସକ୍ସେସ୍ ଆଚିଭ୍ କରିପାରିବୁ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ସଦର ବିଡିଓ ନରେନ୍ଦ୍ର ଖମାରୀ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଓ ଉପାଧ୍ୟକ୍ଷ କୈଳାସ ସେଠୀ ପ୍ରମୁଖ ଏଥିରେ ଯୋଗଦେଇ ଗାନ୍ଧିଜୀଙ୍କ ଅହିଂସା ନୀତିର କ୍ଷମତା ଓ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଶୃଙ୍ଖଳିତ ସାମାଜିକ ବ୍ୟବସ୍ଥା ପାଇଁ ଅହିଂସା ନୀତି ହିଁ ଶ୍ରେଷ୍ଠ ମହୌଷଧି ବୋଲି ଅତିଥିମାନେ ମତ ଦେଇଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ସାଙ୍ଗକୁ ଗାନ୍ଧିଜୀଙ୍କ ଅହିଂସା ନୀତି ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ସାରା ରଥ ପରିକ୍ରମା ଓ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମଗ୍ର ଦେଶ ପାଇଁ ଉଦାହରଣ ହୋଇପାରିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ମୁକ୍ତି, ମୈତ୍ରୀ ଏବଂ ଏକ।
ପ୍ରତୀକ ଯେଉଁ ଅହିଂସା ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ତାକୁ ମନେ ପକେଇବା ଏବଂ ପ୍ରତ୍ୟେକଟି ସ୍ୱାଧୀନତା ସଂଗ୍ରାମ ଏବଂ ସଂଗ୍ରାମୀମାନଙ୍କୁ ମନେ ପକେଇବା, ତାଙ୍କର ସ୍ମୃତି ଉଚ୍ଚାରଣ କରିବା, ଏହି ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅହିଂସା, ମହାତ୍ମା ଗାନ୍ଧୀଙ୍କର ଯୋଉ ଅହିଂସା ମହାମନ୍ତ୍ରକୁ ନେଇ ଦୀର୍ଘ 23 ବର୍ଷ ଓଡ଼ିଶାକୁ ଶାସନ ଦେଇଛନ୍ତି, ତାଙ୍କର ସେଇ ଅହିଂସା ପଥରେ ବିଭିନ୍ନ ଦିଗରେ ସେ ଆମକୁ ଆଜି ଏକ ନମ୍ବର ଓଡ଼ିଶାରେ ସାରା ବିଶ୍ୱରେ ଦିଗ୍ଦର୍ଶନ ଦେଇଛନ୍ତି, ଯାହାକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ବିଶ୍ୱ ମହାମାରୀ ସମୟ ହେଉ ବା ବାତ୍ୟା ସମୟରେ ହେଉ ବା ନାରୀ ଶକ୍ତିକୁ ଆଜି ଏକ ନମ୍ବର କ୍ଷେତ୍ରରେ କରିବାର ତାଙ୍କର ଯେଉଁ ଅହିଂସା ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ସେଇ ଅହିଂସା ମୂଳମନ୍ତ୍ରକୁ ସମାଜରେ ବା ଓଡ଼ିଶାରେ ପ୍ରତ୍ୟେକଟି ନାଗରିକକୁ ଜଣାଇବା ଅର୍ଥ ପାଇଁ ହିଂସାକୁ ପରିହାର କରି ଅହିଂସା ମାର୍ଗରେ ଯାଇ ପ୍ରତ୍ୟେକ ଶାନ୍ତି, ମୈତ୍ରୀ, ମୁକ୍ତି, ଏକତାର ପ୍ରତୀକ ଭାବେ ଏକ ସୁସ୍ଥ ସମାଜ ଗଠନ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯୋଉ ଉଦ୍ବୋଧନ ଅଛି ସେଟା କେମିତି ସବୁ ପିଲାମାନଙ୍କ ପାଖରେ, ସବୁ ଲୋକମାନଙ୍କ ପାଖରେ କେମିତି ପୁନଃ ପହଞ୍ଚାଇବା, ପୁନଃ ତାଙ୍କୁ କେମିତି ଜଣାଇବା ଗାନ୍ଧୀଜୀ କଣ, ତାଙ୍କର ଲାଇଫ କେମିତି ଥିଲା, ସେ କେମିତି କଣ ମେସେଜଟା ଦେବାକୁ ଚାହୁଁଥିଲେ। ଦୁଇ ତିନିଟା ଜିନିଷ ମୁଁ ଜଷ୍ଟ କହିବାକୁ ଚାହୁଁଛି କି ଯେମିତି ତାଙ୍କର ଗୋଟେ ଯେତେବେଳେ ଗୋଟେ ଆମେରିକାରୁ ଆସିଥିବ ଗୋଟେ ଜର୍ଣ୍ଣାଲିଷ୍ଟ, ତାଙ୍କୁ ପଚାରିଲେ କି ଆପଣ କଣ ଲୋକମାନଙ୍କୁ କଣ, ତାଙ୍କର ସବୁ ଇଣ୍ଟରଭ୍ୟୁ ହେଲା ପରେ ତାଙ୍କୁ ପଚାରିଲେ, ଜଷ୍ଟ ତାଙ୍କର ଡେଥ୍ ହେବା କିଛି ଦିନ ପୂର୍ବରୁ ତାଙ୍କୁ ପଚାରିଲେ, ନୂଆଖାଇରେ ଖାଲିରେ ଯୋଉ ବହୁତ ସହା ଚାଲୁଥିଲା, ସେତେବେଳେ ତାଙ୍କୁ ପଚାରିଲେ ଆପଣ କଣ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି? ତ ସେ ମେସେଜ ଦେଇଥିଲେ କି "My life is my message", ମାନେ ମୋର ଯୋଉ ଜୀବନ ଅଛି ସେଟା ହିଁ ମୋର ମେସେଜ ଅଛି, ମୋ ଜୀବନକୁ ଦେଖନ୍ତୁ। ମୁଁ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କହିବି କି ଯେତେବେଳେ ଗାନ୍ଧୀଜୀ ଆଫ୍ରିକାରୁ ଫେରିଲେ, ଆଫ୍ରିକାରେ ସେ ପ୍ରଥମ ଯୋଉ ବ୍ରିଟିଶଙ୍କର ଅଗେନ୍ଷ୍ଟ ଲଢିଥିଲେ, ସେଠି ବି ସେ ବହୁତ ସାରା ଇଏ ପାଇଥିଲେ, ମାନେ ସକ୍ସେସ ପାଇଥିଲେ ସେଠି। ସେଠୁ ଏଠି ଆସିଲେ, ତାପରେ ଏଠି ତାଙ୍କୁ ଇମିଡିଏଟଲି କୁହାଗଲା କି ଆପଣ ଇମିଡିଏଟଲି କଂଗ୍ରେସ, ସେତେବେଳେ ଯୋଉ କଂଗ୍ରେସ ମାନେ ଯୋଉ ମୁଭମେଣ୍ଟ ଥିଲା, ସେ ମୁଭମେଣ୍ଟର ଆପଣ ନେତୃତ୍ୱ କରନ୍ତୁ। ସେ କହିଲେ ନା, ମୁଁ ଏବେ ପ୍ରଥମ ଲୋକଙ୍କୁ ଜାଣିବି କେମିତି ଲୋକ ଅଛନ୍ତି, ଲୋକ କଣ ଚାହୁଁଛନ୍ତି ମୋ ପାଖରୁ। ସେତେବେଳେ ପାଖାପାଖି ପାଞ୍ଚଟା ଅଧିବେଶନରେ, ପାଞ୍ଚଟା ଇଏ ଯୋଉ ତାଙ୍କର ମିଟିଂ ହଉଥିଲା, ସେ ମିଟିଂରେ ସବୁ ଷ୍ଟେଜରେ ବସିବେ, ତାଙ୍କର ଅଧ୍ୟକ୍ଷ ବିଧ୍ୟକ୍ଷ ସବୁ ଷ୍ଟେଜରେ ବସିବେ। ଆଉ ଯେତେବେଳେ ଷ୍ଟେଜ ବହୁତ ଲୋକ ଥିବେ ସେ ମିଟିଂସକୁ, ଯେତେବେଳେ ମିଟିଂ ସରିଯିବ ସବୁ ଘରେ ପଳେଇଯିବେ, ଗାନ୍ଧୀଜୀ ସେଠି ସଫା କରୁଥିବେ। ମାନେ ତାଙ୍କର ମିଟିଂ ସରିଲା ପରେ ଯେତେ ବି ଅପରିଷ୍କାର ଗ୍ରାଉଣ୍ଡ ବଗେରା ହେଇଥିବ, ସେ ସବୁ ସେ ସଫା କରୁଥିବେ। ତ ସେ ତାଙ୍କୁ ଯେତେବେଳେ ପଚରାଗଲା କି ଆପଣ ଏଟା କଣ ପାଇଁ କରୁଛନ୍ତି, ତ ସେ କହିଲେ କି "Be the change that you want to see in the world", ମାନେ ଆପଣ ଯୋଉ ଚେଞ୍ଜ ଏ ଦୁନିଆରେ ଦେଖିବାକୁ ଚାହୁଁଛନ୍ତି, ତାହାର ଆପଣଙ୍କୁ ଆରମ୍ଭ କରିବାର ଅଛି ନିଜର। ତ ଆପଣ ଚାହୁଁଛନ୍ତି ଆପଣଙ୍କର ବାଲେଶ୍ୱର ସବୁ ସଫା ହଉ, ତ ଆପଣଙ୍କୁ ଆପଣଙ୍କର ଘର, ଆପଣଙ୍କର ଏରିଆରୁ ଆପଣଙ୍କୁ ଆରମ୍ଭ କରିବାକୁ ପଡିବ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମର ଶେଷରେ ସଦର ସିଡିପିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।